ଚର୍ଚ୍ଚାରେ ବିରାଟ କୋହଲି। ସୋସିଆଲ ମିଡିଆରେ ଜଣେ ବିଦେଶୀ ମହିଳାଙ୍କ ଫଟୋରେ କୋହଲିଙ୍କ ଗୋଟିଏ ଲାଇକ୍ ଏବେ ପୁରା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଜର୍ମାନ ସାଉଥ ଆଫ୍ରିକୀୟ ଇନଫ୍ଲୁଏନ୍ସର ଲିଜ୍ ଲାଜଙ୍କ ଏକ ବୋଲ୍ଡ ଫଟୋରେ ବିରାଟ କୋହଲିଙ୍କର ଅଫିସିଆଲ ଆକାଉଣ୍ଟରୁ ଲାଇକ୍ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କୋହଲି କାହିଁକି ଏଭଳି ଫଟୋରେ ଲାଇକ୍ କଲେ ଏବଂ ଏହା ପୁଣି ତାଙ୍କର ଆଲଗୋରିଦିମ୍ ଗ୍ଲିଚ୍ କି, ଏନେଇ ସସ୍ପେନ୍ସ ଜାରି ରହିଛି। ଏହା ପ୍ରଥମ ଥର ନୁହେଁ। ଗତବର୍ଷ ମଧ୍ୟ ଭାରତୀୟ ଅଭିନେତ୍ରୀ ଅଭିନୀତ କୌରଙ୍କର ଏକ ପୋଷ୍ଟରେ କୋହଲିଙ୍କର ଲାଇକ୍ ଦେଖିବାକୁ ମିଳିଥିଲା। ସେତେବେଳେ କୋହଲି ସ୍ପଷ୍ଟୀକରଣ ଦେଇଥିଲେ ଯେ ଏହା ଇନଷ୍ଟାଗ୍ରାମ ଆଲଗୋରିଦିମ୍ ଗ୍ଲିଚ୍ ଏକ ଭୁଲ ଥିଲା। ଏବେ ପୁଣି ଥରେ ସେହି ସମାନ ଘଟଣା ଘଟିବା ପରେ ସୋସିଆଲ ମିଡିଆରେ ମିମ୍ସର ବନ୍ୟା ଛୁଟିଛି। କିଏ କହୁଛି କୋହଲି ଭାଇଙ୍କର ଆଲଗୋରିଦିମ୍ ବହୁତ ଖରାପ, ତ ପୁଣି କିଏ ଅନୁଷ୍କାଙ୍କ ନାଁ ନେଇ ଥଟ୍ଟା କରୁଛନ୍ତି। ଘଟଣାଟି ଏତିକିରେ ସରିନାହିଁ। କୋହଲିଙ୍କର ବନ୍ଧୁ ତଥା କ୍ରିକେଟର ୟୁଜବେନ୍ଦ୍ର ଚହଲ ମଧ୍ୟ ଏହି ପୋଷ୍ଟରେ ଆଲଗୋରିଦିମ୍ ଲେଖି କୋହଲିଙ୍କର ଗୋଡ଼ ଟାଣିବାକୁ ପଛାଇ ନାହାନ୍ତି। ତେବେ ଚର୍ଚ୍ଚା ବଢ଼ିବା ପରେ କୋହଲି ସେହି ଫଟୋରୁ ଲାଇକ୍ ହଟାଇ ଦେଇଥିବା ରିପୋର୍ଟ ମିଳିଛି। ତେବେ ଏହା ସତରେ ଇନଷ୍ଟାଗ୍ରାମର କୌଣସି ଯାନ୍ତ୍ରିକ ତ୍ରୁଟି ନା ବିରାଟଙ୍କ ପକ୍ଷରୁ ଏକ ଭୁଲ କ୍ଲିକ୍, ତାହା କୋହଲିଙ୍କୁ ହିଁ ଜଣା। କିନ୍ତୁ ଏହି ଗୋଟିଏ ଲାଇକ୍ ଜର୍ମାନ ଇନଫ୍ଲୁଏନ୍ସର ଲିଜ୍ ଲାଜଙ୍କୁ ରାତାରାତି ସୋସିଆଲ ମିଡିଆରେ ଏକ ନୂଆ ପରିଚୟ ଦେଇଛି।